ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ ବହିର ସମୟ ବା ଘଣ୍ଟା ବିଷୟରେ। ଆମେ ସମୟ କେମିତି ଜାଣୁ? ତାହେଲେ ସମୟ ମାପର ଏକକକୁ ଘଣ୍ଟାରେ ଆମେ ଜାଣୁ। ତାହେଲେ ସବୁ ଘଣ୍ଟା ଦେଖିଛ, ତମ ଘରେ ଅଛି, ବିଦ୍ୟାଳୟରେ ଅଛି, ବସରେ ଥାଏ, ଟ୍ରେନରେ ଥାଏ। ତାହେଲେ ଘଣ୍ଟା ହାତରେ ବି ବନ୍ଧା ଯାଏ। ତାହେଲେ ଏଇଟା ହେଲା ହାତ ଘଡ଼ି, ଏଇଟା ହେଲା କାନ୍ଥ ଘଡ଼ି। ଆଉ ଟେବୁଲ ଉପରେ ଥାଏ ମଧ୍ୟ ଟେବୁଲ ଘଡ଼ି, ଆଲାରାମ ଘଡ଼ି। ତାହେଲେ ଆମେ ଘଣ୍ଟା ତୃତୀୟ ଶ୍ରେଣୀରେ ଅଳ୍ପ କିଛି ଜାଣିଛେ। ତାହେଲେ ଆମେ ଏଇ ଚତୁର୍ଥ ଶ୍ରେଣୀରେ ଘଣ୍ଟାକୁ ଆଉ ଟିକେ ମନେ ପକେଇ ଦଉଛି, ତାପରେ ଘଣ୍ଟା ଆଗେ ଜାଣି ସାରିଲେ ତାପରେ ଆମେ ପଢିବା। ଘଣ୍ଟାରେ କେତୋଟି କଣ୍ଟା ଥାଏ ପିଲା ଦେଖିଲ? ଗୋଟିଏ, ଦୁଇଟି, ତିନୋଟି। କେତୋଟି କଣ୍ଟା? ତିନୋଟି। ତାହେଲେ ଏଇ ମୋଟା କଣ୍ଟାଟି, ମୋଟା ଆଉ ଛୋଟ କଣ୍ଟାଟି ହଉଛି ଘଣ୍ଟା କଣ୍ଟା। ତାଠାରୁ ଟିକେ ଲମ୍ବା କଣ୍ଟାଟି ହଉଛି ମିନିଟ କଣ୍ଟା। ସବୁଠାରୁ ସରୁ କଣ୍ଟାଟି ହଉଛି କି କଣ୍ଟା? ସେକେଣ୍ଡ କଣ୍ଟା। ତାହେଲେ କଣ୍ଟା ତିନିଟା ଚିହ୍ନିଗଲ, ଘଣ୍ଟା ଚାଲିଲେ ଦେଖିଛ। ତାହେଲେ ଆମେ କିପରି ହିସାବ କରୁ? କିପରି ହିସାବ କରୁ? ଏକ ଘଣ୍ଟାଟା ପିଲା କେତେ ମିନିଟ ଦେଖିଲ? ଏଠି ସଂଖ୍ୟା କେତେ ଅଛି? 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଘଣ୍ଟାରେ କେତୋଟି ସଂଖ୍ୟା ଥାଏ? 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ପ୍ରତି ମିନିଟ କଣ୍ଟାରେ ଆମେ 5 ଗୁଣିଲେ କେତେ ମିନିଟ ହୋଇଛି ଜାଣିପାରୁ। ଏବେ ଖାତାଟିକୁ ଦେଖ। ମିନିଟ କଣ୍ଟାରେ 5 ଗୁଣିଲେ ଆମେ ସମୟ କେମିତି ଜାଣିବା? ମନେକର ମିନିଟ କଣ୍ଟା 1 ଉପରେ ଅଛି, 5 ଗୁଣିଲ କେତେ ହେଲା? 1 ପଞ୍ଚା 5। 2 ଉପରେ ଥିଲେ 10, 3 ଉପରେ ଥିଲେ 15, 10 ଉପରେ ଥିଲେ 50, 12 ଉପରେ ଥିଲେ 60। ତାହେଲେ ଆମେ 55 ମିନିଟ ପର୍ଯ୍ୟନ୍ତ ପଢୁ। ଯୋଉଠି 60 ମିନିଟ ହେଇଯାଏ ସେଠି ଘଣ୍ଟା ଆଉ ଗୋଟିଏ ଘଣ୍ଟା ଗଣୁ। ବୁଝିପାରିଲ? ତାପରେ ଘଣ୍ଟାରେ ଆମେ ଦୁଇଟି ସମୟ ଥାଏ, ଗୋଟେ ଏମ୍ ଲେଖା ହେଇଥାଏ, ଗୋଟିଏ ପିଏମ୍ ଲେଖା ଯାଇଥାଏ। ତାହେଲେ ଏମ୍ ଆମେ କୋଉ ସମୟରୁ କୋଉ ସମୟକୁ ଗଣିଥାଉ? ରାତି 12ଟା ପରଠାରୁ, ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଆମେ ଏମ୍ ବୋଲି ପଢୁ। କଣ ପଢ ପିଲାମାନେ? ଏମ୍। କୋଉଠାରୁ କୋଉ ଯାକେ? ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ। ତ ପ୍ରଶ୍ନ ପଚାରୁଛି କହିଲ, ସକାଳ 9ଟା କଣ ଲେଖାଯିବ? 9 ଏମ୍। କଣ ପଢାଯିବ? 9 ଏମ୍। ଦିନ 11ଟା 11 ଏମ୍। ରାତ୍ରି 4ଟା 4 ଏମ୍। ସକାଳ 6ଟା 6 ଏମ୍। ରାତ୍ରି 2ଟା 2 ଏମ୍। ଏବେ ଜାଣିଲ, 12ଟା ପର୍ଯ୍ୟନ୍ତ ତମେ ଏମ୍ ଲେଖିପାରିବ। ତାପରେ ଆମେ ପଢିବା ପିଏମ୍। କଣ ପଢିବା? ପିଏମ୍। ପୁଣି ପିଏମ୍ ଟା କଣ? ପିଏମ୍ କୋଉଠୁ ଗଣାଯାଏ ନା ଦିନ 12ଟା ପରଠାରୁ ରାତ୍ରି 12ଟା ପର୍ଯ୍ୟନ୍ତ, ରାତ୍ରି 12ଟା ପର୍ଯ୍ୟନ୍ତ ସମୟକୁ ଆମେ ପିଏମ୍ ବୋଲି ପଢୁ। କଣ ପଢୁ? ପିଏମ୍ ବୋଲି ପଢୁ। ତାହେଲେ ଉଦାହରଣ କେତେ ଦେଖୁଛି ଦେଖ। ଦିନ 1 କଣ ଲେଖିବ? 1 ପିଏମ୍, 1 ପିଏମ୍। ଅପରାହ୍ନ 4ଟା 4 ପିଏମ୍। ସନ୍ଧ୍ୟା 7ଟା 7 ପିଏମ୍। ରାତ୍ରି 9ଟା 9 ପିଏମ୍। ରାତ୍ରି 11ଟା 11 ପିଏମ୍। ତାହେଲେ ପିଏମ୍ ଲେଖିବା ଶିଖିଗଲ। ଆଉ ଗୋଟେ ଜିନିଷ ମନେ ରଖ, ଦିନ 12ଟାକୁ ଯେତେବେଳେ ଘଣ୍ଟା କଣ୍ଟା ମିନିଟ କଣ୍ଟା 12 ଉପରେ ରହିବ, ସେଇ ସମୟଟାକୁ କଣ ଗଣାଯାଏ? ତାକୁ ମଧ୍ୟାହ୍ନ। କଣ କୁହାଯାଏ? ମଧ୍ୟାହ୍ନ। ଇଂଲିଶରେ ନୁନ୍। କଣ? ନୁନ୍। ରାତ୍ରି 12ଟା ବେଳେ ଘଣ୍ଟା କଣ୍ଟା ମିନିଟ କଣ୍ଟା ଗୋଟେ ଜାଗାରେ ରହେ, ତାହେଲେ ତାକୁ କଣ ଆମେ ପଢିବା? ମଧ୍ୟରାତ୍ର। କଣ ପଢିବା? ମଧ୍ୟରାତ୍ର। ଇଂଲିଶରେ କହନ୍ତି ମିଡ ନାଇଟ୍। ତମେ ସବୁ ନୂଆ ବର୍ଷ ସେଲିବ୍ରେସନ କରିଛ ନାଇଁ? ରାତ୍ରି 12ଟାରେ ସେଲିବ୍ରେସନ, ଠିକ ରାତି 12ଟାରେ ନୂଆ ବର୍ଷ ଘଣ୍ଟା ପରେ ନୂଆ ବର୍ଷ ଆରମ୍ଭ ହେଇଥାଏ।
ପିଲାମାନେ, ତମକୁ କେତୋଟି ଚିତ୍ର ଦେବି, ତମେ ଘଣ୍ଟାରେ ସମୟ। ବୋଉ କହିଲା, ବାପାରେ ଘଣ୍ଟାରେ ଦେଖି ଆସିଲୁ କେତେଟା ବାଜିଛି। ଘଣ୍ଟା ଚିହ୍ନିଥିଲେ ସିନା କହିବ। ତାହେଲେ ଘଣ୍ଟା ଦେଖିବାକୁ ଗଲ, ମନେକର ଘଣ୍ଟାରେ 7ଟା ବାଜିଛି, ତମେ କେମିତି ଜାଣିବ? କେମିତି ଜାଣିବ? ବୋଉ କହିଲାଣି ଉଠ ଉଠ, 7ଟା ବାଜିଲାଣି। ତାହେଲେ 7ଟାରେ କେତେବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କୋଉଠି ରହିଲେ 7 ହୁଏ କିପରି ଜାଣିବ? ଏଇ ଚିତ୍ରଟିକୁ ଦେଖ। ଘଣ୍ଟା କରିବାର ଚିତ୍ର ତିଆରି କରିବାର ସହଜ ପ୍ରୋସେସଟିକୁ ଶିଖ। ପ୍ରଥମେ ଆମେ ଗୋଲାକାର ବା ବୃତ୍ତାକାର କରିପାରିବା, ବର୍ଗାକାର ଘଣ୍ଟା ମଧ୍ୟ ତିଆରି କରିପାରିବା। ଏଇଠି ଘଣ୍ଟାକୁ ଦେଖ। ଘଣ୍ଟାରେ ଦେଖିଲ ସବୁ ଉପରେ କେତେ ଅଛି? 12। ତାର ଠିକ ସିଧାରେ କେତେ ଅଛି? 6। 12 ଲେଖି ସାରି 6 ଲେଖିଦେବ, 12 ଲେଖି ସାରି 6 ଲେଖିଦେବ। ଏପଟେ ଦେଖ, ଆଗେ 3 ବସେଇଦେବ, ତାର ଠିକ ସିଧାରେ 9 ବସେଇଦେବ। ଆଉ କଣ୍ଟା ଭୁଲ ହବ ନାହିଁ। ଏବେ ଧୀରେ କଣ୍ଟା ବସେଇବ। କେମିତି ଦେଖିବ? 12 ଠାରୁ 3ର ଦୂରତା 2ଟି କଣ୍ଟା ବସିବ, 3 ଠାରୁ 6 2ଟି ବସିବ। ତାହେଲେ ଆରାମସେ ତମେ ବସେଇ ପାରିବ। ତାହେଲେ ବୋଉ କହିଥିଲା 7ଟା, ତାହେଲେ ମୁଁ 7ଟା ବେଳେ ଯିବି। 7ଟାଟା ବୋଉ କହିଛି 7ଟା ବାଜିଲାଣି, ତାହେଲେ ସେତିକିବେଳେ ଘଣ୍ଟା କଣ୍ଟା କୋଉଠି ଅଛି, ମିନିଟ୍ ଘଣ୍ଟା କୋଉଠି ଅଛି? 7ଟା ବେଳେ ଘଣ୍ଟା କଣ୍ଟାଟି 7 ଉପରେ ଥିବ। କୋଉଠି ଥିବ? 7 ଉପରେ ରହିବ। ମିନିଟ୍ ଘଣ୍ଟାଟି କାହା ଉପରେ ରହିବ? 12 ଉପରେ ରହିବ। ଦେଖିଲ ଏ ଚିତ୍ରଟି? ଘଣ୍ଟା କଣ୍ଟା କୋଉଠି ଅଛି? 7 ଉପରେ। ମିନିଟ୍ ଘଣ୍ଟା କୋଉଠି ଅଛି? 12 ଉପରେ। ତେବେ କୁହ ଘଣ୍ଟାରେ କେତେଟା ବାଜିଛି? 7ଟା। ତାହେଲେ ବୋଉ କହିଥିଲେ 7ଟା, ଠିକ ହେଇଗଲା। ତାପରେ ଦେଖ, ଟ୍ୟୁସନ ଛୁଟି ହେଲା, ସାର୍ କହିଲେ 9ଟା ବାଜିଲାଣି। ତାହେଲେ ଘଣ୍ଟା ଦେଖି ଆସିଲୁ। ତାହେଲେ ଘଣ୍ଟା 9ଟା କେମିତି ଦେଖିବି? ନା ଘଣ୍ଟା କଣ୍ଟା କୋଉଠି ଥିବ? 9 ଉପରେ। ମିନିଟ୍ ଘଣ୍ଟା କୋଉଠି ଥିବ? 12 ଉପରେ। ତାହେଲେ ଜାଣିବି ସାର୍ ଠିକ କହିଛନ୍ତି। ତାହେଲେ 9ଟା ବେଳେ ଘଣ୍ଟା କଣ୍ଟା କୋଉଠି? 9 ଉପରେ। ମିନିଟ୍ ଘଣ୍ଟାଟା କୋଉଠି ରହିବ? 12 ଉପରେ। ତାହେଲେ ଠିକ ଯେତେବେଳେ ବାଜିଛି ବୋଲି କୁହାଯାଏ 4ଟା, 5ଟା, 7ଟା, 12ଟା, ଆମେ କେମିତି ପଢିବା? ସେଇ ସମୟରେ ଘଣ୍ଟା କଣ୍ଟାଟି ଯୋଉ ସମୟ କୁହାଯାଇଥିବ, ଘଣ୍ଟା କଣ୍ଟା ତାରି ଉପରେ ଥିବ, ମିନିଟ୍ କଣ୍ଟାଟା କୋଉଠି ଥିବ? 12 ଉପରେ। ମିନିଟ୍ କଣ୍ଟା 12 ଉପରେ। ଏବେ କହିଲ 11ଟା ବେଳେ ଘଣ୍ଟା କଣ୍ଟା କୋଉଠି ଥିବ, ମିନିଟ୍ କଣ୍ଟା କୋଉଠି ଥିବ ପିଲାମାନେ? ଘଣ୍ଟା କଣ୍ଟା 11 ଉପରେ, ମିନିଟ୍ କଣ୍ଟାଟି 12 ଉପରେ। ଏବେ ଜାଣିଗଲ। ତାପରେ ଆଉ ଗୋଟେ ସମୟ ଜାଣ। ସମୟ ଅଛି 6:30, 6:30। ତାହେଲେ ଆମେ 6:30 ମଧ୍ୟ ତାକୁ କହୁ। ବୋଲେ 6:30 ହେଲାଣି, ମା କହିବ 6:30 ହେଲାଣି, ଉଠ ଉଠ ଉଠ। ନା 6:30 ବେଳେ ଘଣ୍ଟା କଣ୍ଟା କୋଉଠି, ମିନିଟ୍ କଣ୍ଟା କୋଉଠି ଆମେ ଜାଣିବା କେମିତି? ଦେଖ, 6:30 ବେଳେ ଘଣ୍ଟା କଣ୍ଟାଟି 6 ଓ 7ର ଠିକ ମଝିରେ ରହିବ। କୋଉଠି ରହିବ? 6 ଆଉ 7ର ଠିକ ମଝିରେ ଥିବ। ମୋଟା କଣ୍ଟା ଥିବ 6 ଆଉ 7 ମଝିରେ। ତାହେଲେ ମିନିଟ୍ କଣ୍ଟା ଏତିକି ବେଳେ କୋଉଠି ଥିବ? 6 ଉପରେ। ମିନିଟ୍ କଣ୍ଟା ଥିବ 6 ଉପରେ। ତାହେଲେ 6 ଉପରେ ଥିଲେ 6 ପଞ୍ଚା 30। ତାହେଲେ ଘଣ୍ଟାକ କେତେ ମିନିଟ୍ କି? 60 ମିନିଟ୍। 60 ମିନିଟ୍ର ଅଧା ହଉଛି କେତେ? 30 ମିନିଟ୍। ତାହେଲେ ବୋଉ କହିଲା 6:30, ଆମେ ଘଣ୍ଟା ଦେଖି 6:30 ଟାଇମ୍ ଜାଣିଗଲେ। 10:30 ହେଲାଣି, ପ୍ରାର୍ଥନା ସରିଲା, ସାର୍ କହିଲେ। ତାହେଲେ ସେତିକି ଜାଣି ବାବା ଦେଖି ଆସିବୁ, 10:30 ହେଲାଣି ଘଣ୍ଟାରେ। କେମିତି ଦେଖିବୁ? ତାହେଲେ ଘଣ୍ଟା କଣ୍ଟା କୋଉଠି ଥିବ? 10 ଆଉ 11ର ଠିକ ମଝିରେ। 10 ଆଉ 11ର ଠିକ ମଝିରେ। ଆଉ ମିନିଟ୍ ଘଣ୍ଟା କୋଉଠି ଥିବ? ନା 6 ଉପରେ ଥିଲେ ଆମେ 10:30 ବୋଲି କହିବା। କଣ କହିବା? 10:30 ବୋଲି କହିବା। ତାହେଲେ ଆମେ ଘଣ୍ଟା ବହିକି ପଳେଇ ଆସ। ବହିର ଦେଖ ସମୟ କେତେ ଦେଇଛି। ଏଇ ଘଣ୍ଟାଟିକୁ ଦେଖ, ଘଣ୍ଟା ଚିତ୍ର ଦେଖି ସମୟକୁ କହିବ। ହେଲା, ଦେଇଛି 4ଟା ବାଜିବାକୁ 15 ମିନିଟ୍ ବାକି। ତା ମାନେ 4ଟା ବାଜିନି, କେତେ ମିନିଟ୍ ବାକି ଅଛି? 15 ମିନିଟ୍। ତାହେଲେ ଘଣ୍ଟା କଣ୍ଟା କୋଉଠି ରହିବ, ମିନିଟ୍ ଘଣ୍ଟା କୋଉଠି ରହିବ? ଦେଖିଲ, ଘଣ୍ଟା ଘଣ୍ଟା 4ର ପାଖାପାଖି ରହିବ, 15 ମିନିଟ୍ ବାକି। ତା ମାନେ 60 ମିନିଟରୁ 15 ମିନିଟ୍ ବାକି। 60ରୁ 15 ଗଲେ କେତେ ରହିଲା? 45। ତାହେଲେ କା ପଞ୍ଚା 45? 9 ପଞ୍ଚା 45। ତାହେଲେ 45ରେ 9 ହେଲେ କେତେ ହେଲା? ଏଠି ଦେଖ, 15 ମିନିଟ୍ ଦେଖ, ଏଠୁ 5 5 10, 5 15 ନାଇଁ? ତାହେଲେ କେତେଟା? 45। 9 ଉପରେ ମିନିଟ୍ ଘଣ୍ଟା ରହିଲେ 45। ସେଇ ସମୟଟା 3ଟା 45। 3ଟା 45କୁ ଆମେ ଅଲଗାରେ କେମିତି ପଢିଲେ? 4ଟା ବାଜିବାକୁ 15 ମିନିଟ୍। 4ଟା ବାଜିବାକୁ 15 ମିନିଟ୍। ଅଭ୍ୟାସ କାର୍ଯ୍ୟ ଦେଖ। ତାହେଲେ ଆମେ ଘଣ୍ଟା ମିନିଟରେ ଯୋଗଫଳ କିପରି କରିବା?
ଯୋଗଫଳ କିପରି କରିବା। ତାହେଲେ ଘଣ୍ଟା ମିନିଟର ମିଶାଣରେ ସାମାନ୍ୟ ଅଲଗା ଦେଖାଯାଏ। ଆମେ ସାଧାରଣ ମିଶାଣ କଲାବେଳେ କ'ଣ କରୁ? ଏକ ଦଶ ନେଉ ନାଇଁ, ଘଣ୍ଟା ମିନିଟରେ କିନ୍ତୁ ଏକ ଦଶ ନେବା ନାହିଁ। ଗୋଟିଏ ମିଶାଣକୁ ଦେଖ, ମନ ଦେଇ ଶୁଣ, ଦିଥର କରିବ ପ୍ରାକ୍ଟିସ, ତାପରେ ଗଣିତ କରିପାରିବ। ଘଣ୍ଟା ଦେଇଛି 5 ଘଣ୍ଟା 32 ମିନିଟ, 6 ଘଣ୍ଟା 25 ମିନିଟ ଯୋଗଫଳ କରିବାକୁ ଦିଆଯାଇଛି। ତାହେଲେ ମୁଁ ଏଠି ଯୋଗଫଳଟି କିପରି କରିବି? ଦେଖିଲ, 5 2 7, 3 2 5, 57 ମିନିଟ, 6 5 11। ତାହେଲେ ସମୟ ହେଲା କେତେ? 11 ଘଣ୍ଟା 57 ମିନିଟ। ଏ ମିଶାଣଟି କରିଦେଲ। ଆଉ ଗୋଟେ ମିଶାଣକୁ ଆସ। ସମୟ ଯାଇଛି 3 ଘଣ୍ଟା 45 ମିନିଟ ରେ 7 ଘଣ୍ଟା 40 ମିନିଟ ମିଶାଅ। ତାହେଲେ ଆମେ କିପରି ମିଶେଇବା? କିପରି ମିଶେଇବା? ଏଇ ମିଶାଣଟିକୁ ଏଇଠି କରିଛି। ଦେଖ, 5କୁ 5, 4 4 ମିଶିଲା 8, 7 3 10, ଲେଖାଗଲା 10 ଘଣ୍ଟା 85 ମିନିଟ। 10 ଘଣ୍ଟା 85 ମିନିଟ। 85 ମିନିଟ କୋଉଠି ଲେଖାଯାଏ ନାହିଁ। ତାହେଲେ 85 ମିନିଟ କି ଆମେ ତା ଦେହରୁ ଘଣ୍ଟା ବାହାର କରିବା କିପରି? ଏକ ଘଣ୍ଟାଟା ପିଲା କେତେ ମିନିଟ? 60 ମିନିଟ। ତାହେଲେ ଏଇ 85 ମିନିଟ କି ଭାଙ୍ଗି ଦେଇ ଆମେ 60 ମିନିଟ ଯୁକ୍ତ 25 ମିନିଟ ଲେଖିପାରିବା। କଣ ଲେଖିଲେ ଦେଖିଲ? 60 ମିନିଟ ଯୁକ୍ତ 25 ମିନିଟ। ତାହେଲେ 60 ମିନିଟ ଜାଗାରେ ମୁଁ ଏଠି ଏକ ଘଣ୍ଟା ଲେଖିପାରିବି ନା ନାହିଁ? ତାହେଲେ ଥିଲା ପୂର୍ବରୁ କେତେ ଘଣ୍ଟା? 10 ଘଣ୍ଟା। ଏଠି 60 ମିନିଟ ଜାଗାରେ କେତେ ଲେଖିଲି? ଏକ ଘଣ୍ଟା। ଏଠି ମିନିଟ 25 ମିନିଟ ରହିଗଲା। ତାହେଲେ 10 ଘଣ୍ଟାରେ ଏକ ଘଣ୍ଟା ମିଶିଲା କେତେ ହେଲା? 11 ଘଣ୍ଟା 25 ମିନିଟ ଥୋଇଦେଲି। ତାହେଲେ ସମୟ କେତେ ହେଲା? 11 ଘଣ୍ଟା 25 ମିନିଟ। 11 ଘଣ୍ଟା 25 ମିନିଟ। ଆଉ ଗୋଟିଏ ଦେଖ, 10 ଘଣ୍ଟା 25 ମିନିଟ ଅଛି, ତା ଦେହରେ 5 ଘଣ୍ଟା 45 ମିନିଟ ମିଶେଇବାକୁ ଦେଇଛି। ତାହେଲେ କେତେ ହେଲା? 15 ଘଣ୍ଟା 70 ମିନିଟ। କେତେ? 15 ଘଣ୍ଟା 70 ମିନିଟ। 70 ମିନିଟ ଲେଖାଯିବ ନାହିଁ। ତାହେଲେ ପ୍ରଥମେ 59 ମିନିଟ ପର୍ଯ୍ୟନ୍ତ ଲେଖାଯାଏ। 59 ମିନିଟ ପର୍ଯ୍ୟନ୍ତ ଲେଖାଯାଏ। ତାହେଲେ 60 ମିନିଟ କି ଆମେ ଏକ ଘଣ୍ଟା ବୋଲି ପଢୁ। ତାହେଲେ 70ରୁ ମୁଁ 60 କାଟିଦେବି, 60 ମିନିଟ କାଟିବି। 60 ମିନିଟ ପଢିଲା ପରେ ଆଉ କେତେ ରହିଲା? 10 ମିନିଟ। ତାହେଲେ 60 ମିନିଟ ଯୁକ୍ତ 10 ମିନିଟ ମୁଁ ଲେଖିଲି। ତାହେଲେ 60 ମିନିଟ ଜାଗାରେ ମୁଁ କଣ ଲେଖିପାରିବି? ଏକ ଘଣ୍ଟା। କେତେ ଲେଖିଲି? ଏକ ଘଣ୍ଟା। ପୂର୍ବରୁ ଥିଲା କେତେ? 15 ଘଣ୍ଟା। ଏଠି ମିଶିଲା ଏକ ଘଣ୍ଟା, ହେଲା କେତେ? 16 ଘଣ୍ଟା। 16 ଘଣ୍ଟା 10 ମିନିଟ। 16 ଘଣ୍ଟା 10 ମିନିଟ। ଏବେ ଗଣିତ ତମେ କରିପାରିବ। ତାପରେ ଆଉ ଗୋଟିଏ ଉଦାହରଣ 2 ନମ୍ବରଟିକୁ ଦେଖ। 2 ନମ୍ବର ଘରେ ଦେଇଛି 5 ଘଣ୍ଟା 54 ମିନିଟ, 3 ଘଣ୍ଟା 42 ମିନିଟ ମିଶାଅ। ତାହେଲେ ଏଠି 5 ଘଣ୍ଟା 54 ମିନିଟ, 3 ଘଣ୍ଟା 42 ମିନିଟ କିପରି ମିଶାଣ ହବ? ତାହେଲେ ସମୁଦାୟ ହେଲା 8 ଘଣ୍ଟା 96 ମିନିଟ। ତାହେଲେ 96 ମିନିଟରୁ ମୁଁ 60 ମିନିଟ ବାହାର କରିଦେଲି, ଆଉ ରହିଲା କେତେ? 36 ମିନିଟ। ଠିକ ସେହିପରି 8 ଘଣ୍ଟାରେ 60 ମିନିଟ ଜାଗାରେ ଏକ ଘଣ୍ଟା ଲେଖିଲି, ହେଲା 9 ଘଣ୍ଟା, ଆଉ ମିନିଟ କି ମିନିଟରେ ଥୋଇଦେଲି। ଏହିପରି ଭାବରେ ଫେଡ଼ାଣ ମଧ୍ୟ କରାଯାଏ। ତାହେଲେ ପିଲାମାନେ, ଆଜି ମୋଟାମୋଟି ଭାବରେ ତମେ କଣ କଣ ଶିଖିଲ? ଘଣ୍ଟା କେମିତି ମାପ କରାଯାଏ, ଏକରେ ସମୟ 12 ଉପରେ ମିନିଟ କଣ୍ଟା ଥିଲେ ସମୟ କିପରି ଗଣାଯାଏ, 6 ଉପରେ ଥିଲେ ମିନିଟ କଣ୍ଟା କିପରି ଗଣାଯାଏ, କଣ ମିନିଟ କଣ୍ଟାରେ 5 ଗୁଣିଲେ ଆମେ କିପରି ସମୟ ବାହାର କରିବା, ଆଉ ଗୋଟେ କଣ ଶିଖିଲେ? AM PM କେମିତି ଗଣିବା, ମିଡନାଇଟ୍ ନୁନ୍ କିପରି ଗଣିବା, ଆଉ ଘଣ୍ଟା ମିନିଟର ଯୋଗଫଳ ଶିଖିଲେ। ତାହେଲେ ପିଲାମାନେ, ଆଜିର ଅଧିବେଶନକୁ ଏଇଠି ସମାପ୍ତ କରୁଛୁ।